ଏଟିଏମ୍ରୁ ଲୁଟିବାକୁ କରୁଥିଲେ ଉଦ୍ୟମ। ଗ୍ୟାସ୍ କଟରରେ କାଟି ମଧ୍ୟ ଦେଇଥିଲେ, ହେଲେ ଟଙ୍କା ପାଖରେ ପହଞ୍ଚି ପାରିନଥିଲେ। ହଠାତ୍ ବାଜି ଯାଇଥିଲା ସାଇରନ୍, ଆଉ ଭୟରେ ଦୌଡ଼ି ପଳାଇଥିଲେ ଲୁଟେରା। ଏଥିରେ ସମ୍ପୃକ୍ତ ଥିବା 8 ଲୁଟେରାଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଗତ 28 ନଭେମ୍ବର 2023 ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସଦର ଥାନା ରସାଳପୁର ବଜାରରେ ଗୋଟେ ଏଟିଏମ୍ରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଗ୍ୟାସ୍ କଟରରେ କାଟି ମଧ୍ୟ ସାରିଥିଲେ, ହେଲେ ଟଙ୍କା ନେବା ପୂର୍ବରୁ ସାଇରନ୍ ବାଜିଗଲା, ଆଉ ଯାହାର ଭୟରେ ସେହି ସ୍ଥାନ ଛାଡ଼ି ଦୌଡ଼ି ପଳାଇଥିଲେ ଲୁଟେରା। ଠିକ୍ ସେହିଭଳି ଗତ ଜାନୁଆରୀ 4 ତାରିଖ ବିଳମ୍ବିତ ରାତିରେ ରେମୁଣା ଥାନା ଦୁର୍ଗା ଦେବୀରୁ ଗୋଟିଏ ଏଟିଏମ୍ ଓ 6 ଜାନୁଆରୀରେ ଖୁଣ୍ଟା ଥାନା କୁଆମାରା ଅଞ୍ଚଳରେ ଗୋଟିଏ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ, ହେଲେ ଏଟିଏମ୍ରୁ ଟଙ୍କା ନେଇପାରିନଥିଲେ। ରେମୁଣା ଥାନା ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ତେଲେଙ୍ଗା କଟୁରୀ, gas cutter, black spray, oxygen regulator ଏବଂ ଅନ୍ୟ ସାମଗ୍ରୀ ସବୁ ଜବତ ହୋଇଛି। ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତ ଅଭିଯୁକ୍ତଙ୍କ ବୟସ 20ରୁ 23 ବର୍ଷ ହେବ। ଏଥିରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ମଧ୍ୟ ଫେରାର ରହିଛି। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ତଥା ଆଖପାଖ ଅଞ୍ଚଳର ଅଟନ୍ତି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଏଇ 9 ଜଣିଆ ଗ୍ୟାଙ୍ଗରୁ ଟୋଟାଲ 8 ଜଣ ବର୍ତ୍ତମାନ ଆମ ଗିରଫରେ ଅଛନ୍ତି। ଆପ୍ରିହେଣ୍ଡ କରିବାରେ ଦୁଇଟା ଯାକ ଟିମ୍ ସକ୍ସେସଫୁଲ୍ ହେଇଛନ୍ତି। ଏଇଟା ଏଣ୍ଟାୟାରଲି ଗୋଟେ ଲୋକାଲ ଗ୍ୟାଙ୍ଗ, ଯିଏକି ଏଇ ଯେଉଁ ବାହାର ଗ୍ୟାଙ୍ଗ ଯେଉଁମାନେ ଆସୁଛନ୍ତି ଆଣ୍ଡ ଏଟିଏମ୍ ଥେଫ୍ଟ କରୁଛନ୍ତି, ତାର ଫାଇଦା ଉଠାଇବାର ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଏଇ ଯେଉଁ ଗ୍ୟାଙ୍ଗରେ ମ୍ୟାକ୍ସିମମ୍ ଲୋକମାନେ 20ରୁ 23 ବର୍ଷ ଭିତରେ ବିଲଙ୍ଗ କରୁଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଏଥିରେ ଅଛନ୍ତି who is using his intelligence. ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯିଏ ଟିକେ ଛୋଟ ଅଛନ୍ତି, ସେ ନିଜର ହ୍ୟାଣ୍ଡିକ୍ୟାପ୍କୁ ୟୁଜ୍ କରିକି, ନିଜର ହେଲ୍ଥ କଣ୍ଡିସନ୍ ଶୋ କରିକି ଲୋକାଲ ଏରିଆଜରୁ ଅକ୍ସିଜେନ୍ ସିଲିଣ୍ଡର କିଣିବାରେ ସେ ତାଙ୍କୁ ୟୁଜ୍ କରୁଛନ୍ତି ଆଣ୍ଡ ସିଏ କଟର ଭଳିଆ ମଧ୍ୟ ୱାର୍କ କରୁଛନ୍ତି। ଏଇ ଏଣ୍ଟାୟାର ମୋଡସ୍ ଅପରାଣ୍ଡି ଏଇଟା ଯେଉଁଟା ରହୁଛି, ସେ ଗୋଟେ CCTV କ୍ୟାମେରାରେ ତାଙ୍କ ଆଗ ବ୍ଲାକ୍ ସ୍ପ୍ରେ କରୁଛନ୍ତି। ବ୍ଲାକ୍ ସ୍ପ୍ରେ କଲା ପରେ ସେ ଏଇ ହିସାବରେ ଇଏ କଟ୍ କରିକି ଏଇ ଆଟେମ୍ପଟା କରିବା ପାଇଁ ଚେଷ୍ଟା କରୁଛନ୍ତି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।